ପୁରୀ ବଡ଼ଦାଣ୍ଡରୁ ଖୋଲାଗଲା ଏସି ବ୍ୟାରିକେଡ। ଜାନୁଆରୀ ମାସରେ ଲାଗିଥିବା ଏସି ବ୍ୟାରିକେଡ ଖୋଲାଯାଇଛି। ଆଗକୁ ଦେବସାନ୍ନ ପୂର୍ଣ୍ଣିମା ଏବଂ ରଥଯାତ୍ରା ରହିଛି, ସେଥିପାଇଁ ଏହାକୁ ଖୋଲିଦିଆଗଲା। ରଥ ନିର୍ମାଣରେ ବାଧା ସୃଷ୍ଟି ହେବା ସହିତ ଟ୍ରାଫିକ୍ ଜାମ୍ ହେଲା, ତେଣୁ ଖୋଲାଗଲା ବୋଲି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ କହିଛନ୍ତି। ସେପଟେ ଚାରିଦ୍ୱାର ଖୋଲା ହେଲେ ବ୍ୟାରିକେଡର ଆବଶ୍ୟକତା ନାହିଁ। ଆସନ୍ତା 22 ତାରିଖରେ ଦେବସାନ୍ନ ପୂର୍ଣ୍ଣିମା ଏବଂ ଜୁଲାଇ 7 ତାରିଖ ଘୋଷଯାତ୍ରା ରହିଛି, ସେଥିପାଇଁ ପୁରୀ ବଡ଼ଦାଣ୍ଡର ନିର୍ମାଣ ହୋଇଥିବା ଏସି ଟନେଲ ସେଡ୍କୁ ହଟାଯାଉଛି। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଦେଖନ୍ତୁ, ଆମର ଯେଉଁ ରଥ ନିର୍ମାଣ ଚାଲିଛି, ଚକ ଏଟସେଟ୍ରା ଅନ୍ୟ ପାର୍ଟସ୍ ରଥର ଚାରିଏଟ୍ର ରଖିବା ପାଇଁ ସ୍ପେସ୍ର କନଷ୍ଟ୍ରେଣ୍ଟ ରହୁଛି। ଆମର ମନ୍ଦିର ଅଫିସ୍ ଆଗରେ ଦେଖୁଛନ୍ତି, ଆମକୁ ଆସିବାକୁ ମଧ୍ୟ ରାସ୍ତାର ସଫିସିଏଣ୍ଟ ରାସ୍ତା ନାହିଁ। ମନ୍ଦିର ଅଫିସକୁ କର୍ମଚାରୀମାନେ, ଅନ୍ୟ ଷ୍ଟାଫ୍ ମାନେ, ସେବାୟତମାନେ ଆସିବା ପାଇଁ ମଧ୍ୟ ରାସ୍ତା ନାହିଁ। ସୋ ସେଥିଲାଗି ସଫିସିଏଣ୍ଟ ସ୍ପେସ୍ ଇଏ କରିବା ପାଇଁ, ପ୍ଲସ୍ ରଥଯାତ୍ରା ଆଗରୁ ଏଇଟା ଟାଇମ୍ ଟେକିଂ ଜିନିଷଟା, ସେଟ୍ଟା, ସୋ ଟାଇମ୍ ଟେକିଂ ଜିନିଷ। ସୋ ତାକୁ ସେମାନଙ୍କୁ ଆମର ଯେଉଁ ମିଟିଂ ହେଇଥିଲା, coordination committee meeting line department official ସହିତ, ସୋ ସେ ଉପରେ ସେଥିରେ ଡିସାଇଡ୍ ହେଇଥିଲା।
ବର୍ତ୍ତମାନ ଆଗକୁ ରଥଯାତ୍ରା, ରଥଯାତ୍ରା ତ ଚାଲିଛି, ସବୁଦିନ ଚାଲିବ, ସେଇଟାରେ କଥା ନାହିଁ। ଏଇ ଏସି ସେଡ୍ ଯୋଗୁଁ ଆମ ମନ୍ଦିରର ପଛ ପାର୍ଶ୍ୱରେ ଥିବା ଲୋକମାନଙ୍କର ଯମ ଯନ୍ତ୍ରଣାଠୁ ଅଧିକା ବଳିଯାଇଛି। କାରଣ ଆପଣ ଜାଣିଥିବେ ଯେ ଏ ଯୋଉ ରଥ କାଠ ବର୍ତ୍ତମାନ ବୁହା ଚାଲିଲାଣି, ରଥ କାଠ ପଡ଼ିଛି, ରଥ କାଠ ଗୁଡାକ ବଡ଼ ବଡ଼ କାଠ ଗୁଡା ବୁହା ହଉଛି ଏବଂ ତା ଦେହରେ ଏସି ସେଡ୍। ମୁଁ ଯଦି ଏସି ସେଡ୍ ବାହାରୁଛି ବି, ଆଜି ମୁଁ ଶୁଣିବାକୁ ଗଲି, ବହୁତ ଭଲ ଜିନିଷ ଏବଂ ସେ ବହୁତ ଆଗୁଆ ବି ବାହାରିବାର ଥିଲା ଏଇ ଏସି ସେଡ୍। କାରଣ ଆମେ ଯେମିତି ପଛପଟର ଲୋକମାନେ, ଯିଏକି ପରିକ୍ରମା ମାର୍ଗର ଜମି ଧାନ ଯିଏକି ପ୍ରାୟତଃ ଲୋକ ସେଇପଟ ଲୋକ, ସେମାନେ ଯେମିତି ବାହାର ଦୁନିଆରୁ ସମ୍ପୂର୍ଣ୍ଣ ଭାବରେ ଅଲଗା।
ଆଜ୍ଞା, ଇଏ ଏସି ସେଡ୍ ବଡ଼ଦାଣ୍ଡରେ ବାଉଁଶ ବାଡ଼, ଏ ସେଡ୍ ବାବଦ କୋଟି କୋଟି ଟଙ୍କା ପ୍ରଶାସନ ଖର୍ଚ୍ଚ କରୁଛି, ଏଥିରୁ ଅଧିକାରୀମାନେ ଲାଭବାନ ହେଉଛନ୍ତି, ବଡ଼ ଦୁର୍ନୀତି ହେଉଛି। ୟାର କିଛି ଆବଶ୍ୟକ ନାହିଁ। ଚାରିଦ୍ୱାର ଖୋଲିଦେଲେ ସବୁ ସମସ୍ୟା ସମାଧାନ ହେଇଯିବ। ଏ ନେଇ ମଧ୍ୟ ମୁଁ ରାଜ୍ୟପାଳଙ୍କୁ ଅଭିଯୋଗ କରିଥିଲି। ରାଜ୍ୟପାଳ ମଧ୍ୟ କିଛି ଦିନ ତଳେ ଶ୍ରୀମନ୍ଦିର ମୁଖପାତ୍ର ଚିଠି କରିଛନ୍ତି ଏ ନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ। ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେବ ବା ସରକାର ତୁରନ୍ତ ପଦକ୍ଷେପ ନ ନେବେ, ତାହେଲେ ମୁଁ ଖୁବ୍ ଶୀଘ୍ର ଜୁଲାଇ ମାସରେ ହାଇକୋର୍ଟ ଖୋଲୁ ଖୋଲିକା ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେବି, ଚାରିଦ୍ୱାର ଖୋଲିବା ପାଇଁ କେସ୍ କରିବି।